ହାଇ ଗାଇସ୍, ମୁଁ ଆପଣମାନଙ୍କର ରାକେଶ ପୁଣି ଥରେ ଆଉ ଏକ ଛୋଟ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ଆଜି ପଳେଇ ଆସିଛି ଆମ ଖମାର ଠାରୁ 10 କିଲୋମିଟର ଭିତରେ ହେବ। ସେ ଜାଗା ନାଁ ହେଉଛି ଅନ୍ଧାରୀ ନାଳ। ଆଉ ଆପଣମାନେ ଭାବୁଥିବେ, ଖାଲି ଦେହରେ ବୁଲିକି କ'ଣ ପାଗଳ ଫାଗଳ ହେଇଯାଇଛି କି? ନା, ମୁଁ ପାଗଳ ହେଇନି। ମୁଁ ଗାଧେଇ ନଥିଲି, ସେଇଥିପାଇଁ ଗାଧେଇବାକୁ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଭିଉ। ଆପଣ ହେଇଥିଲେ କ'ଣ ଗାଧେଇ ନଥାନ୍ତେ ଏଠି? କ'ଣ କଲ ତେମେ? ଆସନ୍ତୁ ଗାଧୋଇବା। ବାଳ ପଶିଗଲା ପାଟିରେ। ବାহ ବାହ ବାହ, କି ସୁନ୍ଦର, ବାହ! ଏମିତି ସୁନ୍ଦର ଜାଗାରେ ଗାଧୋଇବା କ'ଣ ଖରାପ? ଆପଣମାନେ ଦେଖିପାରୁଥିବେ। ୟେସ୍, ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଗାଧେଇବାକୁ। ଏ ହେଉଛି ଅନ୍ଧାରୀ ନାଳ, ବହୁତ ହି ସୁନ୍ଦର ପ୍ଲେସ୍। ଆଉ ଗାଧୋଇବାରେ ମଜା ଅଲଗା ପ୍ରକାର, ଗାଧେଇବାରେ ମଜା ଅଲଗା ପ୍ରକାର। ଭାଇ, ବିଶ୍ୱାସ କରିବେନି, ସନ୍ଧ୍ୟା 5ଟା ହେଲାଣି, ଏପର୍ଯ୍ୟନ୍ତ ଯାକେ ମୁଁ ଗାଧଉଛି। This is the power of Andhari ନାଳ। ତ ଆଜି ପାଇଁ ଏତିକି ଥାଉ, ନହେଲେ ଥଣ୍ଡା ଫଣ୍ଡା ହେଇଯିବ। ମୁଁ ଏକାଳେ ବାପ ଅଜା ତ 14 ପୁରୁଷ ମାନେ ଭୁଲିଯିବି ଯଦି ବି ଥଣ୍ଡା ଫଣ୍ଡା ହେଲା ଭାଇ। ତ ଖାସ କରି ଆପଣମାନଙ୍କ ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। ଆପଣମାନଙ୍କ ପାଇଁ मैं कुछ भी कर सकता हूँ। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ଏଇଟା ହେଉଛି ଭାଇ ଆନାକୋଣ୍ଡା ଭ୍ୟୁ। ଏଇଟା ମାନେ ଆପଣମାନେ ଆସିବେ, ଦେଖିବେ, ପୁରା ଆନାକୋଣ୍ଡା ଫିଲ୍ମ ଯେମିତି ସୁଟିଂ ହେଇଥିଲା, ଯିଏ ଦେଖିଥିବ, ପୁରା ଏକ୍ଜାକ୍ଟଲି ସେଇ ଟାଇପ୍ର। ଆନାକୋଣ୍ଡା ଫିଲ୍ମଟା ମୋତେ ଲାଗୁଛି ଏଇଠି ହେଇଥିଲା ବୋଧେ। ଆଉ ଏଇଠି ତ ହେଇଥିଲା ପୁରା। ଏଇଟା ଦେଖିପାରୁଥିବେ ଭ୍ୟୁ ପୁରା। ଆଉ ଏବେ ଏଇଠୁ ମାନେ କର୍ଣ୍ଣରରୁ ଠିକ୍ରେ ଦେଖାଯାଉନି, ଏ ପୁରା ମିଡ଼ିଲ୍, ଏଇ ମିଡ଼ ପଏଣ୍ଟକୁ ଗଲେ ପୁରା ଦେଖାଯିବ ସେଇଠିକି ହେଲା।